ରାଜ୍ୟ ସରକାରଙ୍କର ନିଯୁକ୍ତି ଆବେଦନ ଫର୍ମରେ ରହିବ ତୃତୀୟ ଲିଙ୍ଗଙ୍କ ପାଇଁ ସ୍ବତନ୍ତ୍ର କାଟାଗୋରୀ। ସାମାଜିକ ନ୍ୟାୟ ଆଉ ସଶକ୍ତୀକରଣ ବିଭାଗ ପକ୍ଷରୁ ରାଜ୍ୟ ସରକାରଙ୍କର ସବୁ ବିଭାଗକୁ ଏନେଇ ଚିଠି ହୋଇଛି। ସରକାରଙ୍କ ନିଯୁକ୍ତି ଆବେଦନ ଫର୍ମରେ ପୁରୁଷ, ମହିଳା କାଟାଗୋରୀ ସହିତ ଏକ ସ୍ବତନ୍ତ୍ର ଭାବେ ତୃତୀୟ ଲିଙ୍ଗ କାଟାଗୋରୀ ରଖିବା ପାଇଁ ପ୍ରସ୍ତାବ ଦିଆଯାଇଛି। ଫଳରେ ତୃତୀୟ ଲିଙ୍ଗ ବା ଟ୍ରାନ୍ସଜେଣ୍ଡରମାନେ ଆବେଦନ ବେଳେ ହେଉଥିବା ଦ୍ୱନ୍ଦ୍ୱ ଏଣିକି ଦୂର ହେବ। ଅଫଲାଇନ୍ ଏବଂ ଅନଲାଇନ୍ ଫର୍ମରେ ଏଭଳି ବ୍ୟବସ୍ଥା ରହିବ। ପୂର୍ବରୁ କେନ୍ଦ୍ର ସରକାର ଏହି ବ୍ୟବସ୍ଥା ଲାଗୁ କରିଛନ୍ତି, କିନ୍ତୁ ରାଜ୍ୟରେ ଏହା ଲାଗୁ କରିବା ପାଇଁ ଦୀର୍ଘ ଦିନ ଧରି ଦାବି ହେଉଥିଲା। ରାଜ୍ୟ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଟ୍ରାନ୍ସଜେଣ୍ଡରମାନେ।
ଯଦି ଚାହୁଁଛନ୍ତି ଇକ୍ୱାଲିଟି ଏନସିଓର କରିବା ପାଇଁ, ଯଦି ଚାହୁଁଛନ୍ତି SDG component କଥାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଯଦି ମାନ୍ୟବର ପ୍ରଧାନମନ୍ତ୍ରୀ ଇନଷ୍ଟ୍ରକ୍ସନ କରିଛନ୍ତି କି ଟ୍ରାନ୍ସଜେଣ୍ଡର, ଥାର୍ଡ ଜେଣ୍ଡର ଏବଂ କିନ୍ନର କମ୍ୟୁନିଟିକୁ ସୋସିଆଲ ମେନଷ୍ଟ୍ରିମିଂ କରାଉ ବୋଲି, ସବକା ବିକାଶ କଥା କୁହାଯାଉଛି, ତ ଦୟା କରିକି ଏ କମ୍ୟୁନିଟି ସହିତ କେବଳ ଲେଟର ଇସ୍ୟୁ ନୁହଁ, ୟାଙ୍କ ପାଇଁ କାମ କରିବା ଆବଶ୍ୟକ।